ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଜାନୁଆରୀ ମାସର 2 ତାରିଖରେ ପାଳନ କରାଯାଉଥିବା ECC ଡେର ବୈଠକର ବିବରଣୀଟା କିପରି ଲେଖିବେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇଟା ହେଲା ଜାନୁଆରୀ ମାସର 2 ତାରିଖରେ ପାଳନ କରାଯାଉଥିବା ECC ଡେର ବୈଠକର ବିବରଣୀଟା। ପ୍ରଥମେ ଏଠି ଲେଖିବେ ଅଧିବେଶନ ନମ୍ବର, ଯେତେ ଅଧିବେଶନ ନମ୍ବର ହେଇଥିବ ସେ ନମ୍ବରଟା ଏଠି ମେନସନ୍ କରିବେ। ଡେଟ୍, ଯେଉଁ ଡେଟ୍ରେ ପାଳନ କରୁଛନ୍ତି ସେ ଡେଟ୍ଟା ଏଠି ମେନସନ୍ କରିବେ। ଅଦ୍ୟ ତା 2/1/2024 ରିଖ 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର କାଳିଅ କ, ମୋ ସେଣ୍ଟର ନାଁ ମୁଁ ଲେଖିଛି, ଆପଣମାନେ ଆପଣମାନଙ୍କ ସେଣ୍ଟର ନାଁ ଏଠି ଲେଖିପାରିବେ, ଠାରେ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ଦିବସ ବା ECCE day ପାଳନ କରାଯାଇଥିଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ମାତା ପିତା, ଅଭିଭାବକ, ଗ୍ରାମ୍ୟ ଶିକ୍ଷା କମିଟିର ସଦସ୍ୟ, ମାତୃ ଓ ଯାଞ୍ଚ କମିଟିର ସଦସ୍ୟ, ଗାଁ କଲ୍ୟାଣ ସମିତିର ସଦସ୍ୟ, NGOର ସଦସ୍ୟ, SHGର ସଦସ୍ୟ, WMA, ଶିକ୍ଷକ ଶିକ୍ଷୟିତ୍ରୀ, ଜେଜେବାପା ଜେଜେମା, ଗ୍ରାମର ମୁଖିଆ, ସୁପରଭାଇଜର, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, କିଶୋରୀ ବାଳିକା ମାନେ ବୈଠକରେ ସାମିଲ ହୋଇଥିଲେ। ଆଲୋଚ୍ୟ ବିଷୟବସ୍ତୁ। ଆମର ଜାନୁଆରୀ ମାସର ଆଲୋଚ୍ୟ ବିଷୟବସ୍ତୁ ହେଲା ନଣନ୍ଦ ଭାଉଜ ଖଟା ମିଠା, ଗର୍ଭାବସ୍ଥାରେ ଶରୀର ନିମନ୍ତେ ପୋଷଣ ତତ୍ତ୍ୱ, ରକ୍ତହୀନତାକୁ ଦୂର କରିବା ନିମନ୍ତେ IF ବଟିକା ସେବନ, କ୍ୟାଲସିୟମ ଇତ୍ୟାଦି ଏବଂ ସ୍ତନ୍ୟପାନ, ବିବାହ ନିମନ୍ତେ ସଠିକ୍ ସମୟ ଏବଂ ଘରୋଇ ହିଂସା। ଜାନୁଆରୀ ମାସର ଆଲୋଚ୍ୟ ବିଷୟବସ୍ତୁ: ଗର୍ଭାବସ୍ଥାରେ ଶରୀର ନିମନ୍ତେ ପୋଷଣ ତତ୍ତ୍ୱ, ରକ୍ତହୀନତାକୁ ଦୂର କରିବା ନିମନ୍ତେ IF ବଟିକା ସେବନ, କ୍ୟାଲସିୟମ ଇତ୍ୟାଦି ଏବଂ ସ୍ତନ୍ୟପାନ। ଶିଶୁର ବୃଦ୍ଧି ଓ ବିକାଶ ପାଇଁ ଉତ୍ତମ ପୁଷ୍ଟିକର ଖାଦ୍ୟ, ଯତ୍ନ, ସୁରକ୍ଷିତ ପରିବେଶ ଓ ରୋଗରୁ ରକ୍ଷା ପାଇବା ପାଇଁ ମୌଳିକ ସ୍ୱାସ୍ଥ୍ୟ ସେବା ଆବଶ୍ୟକ। ଶରୀରର ବିଭିନ୍ନ କାର୍ଯ୍ୟ ସମ୍ପାଦନ ପାଇଁ ଆବଶ୍ୟକ ଉପାଦାନ ବିଭିନ୍ନ ଖାଦ୍ୟରୁ ମିଳିଥାଏ। ତେଣୁ ଖାଦ୍ୟ ଆମ ଜୀବନ ଧାରଣ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଆମ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ଓ ପୋଷଣ ଜନିତ ଜ୍ଞାନ ଏକାନ୍ତ ଆବଶ୍ୟକ। ଖାଦ୍ୟ ଉତ୍ତମ ସ୍ୱାସ୍ଥ୍ୟର ଚାବିକାଠି। ଆମେ ପ୍ରତିଦିନ ଯାହା ଖାଉ ତାକୁ ଖାଦ୍ୟ କୁହାଯାଏ। ଏକ୍ଜାମ୍ପଲ୍, ଭାତ, ରୁଟି, ଡାଲି, ତରକାରୀ ଇତ୍ୟାଦି। ଖାଦ୍ୟରେ ଥିବା ବିଭିନ୍ନ ଉପାଦାନ ଓ ଖାଦ୍ୟସାର ଯାହା ଆମ ଶରୀରକୁ ସୁସ୍ଥ ଭାବରେ ଗଢ଼ିବାକୁ ଦିଏ ଓ କାର୍ଯ୍ୟକ୍ଷମ ରଖେ, ତାହା ହେଲା ପୃଷ୍ଟି। ଉପଯୁକ୍ତ ଭାବରେ ବଢ଼ିବା ପାଇଁ ଶିଶୁ ପୁଷ୍ଟିରେ ଖାଦ୍ୟ ଆବଶ୍ୟକ କରେ। ତାପରେ ଗର୍ଭଧାରଣ ଓ ଶିଶୁକୁ ସ୍ତନ୍ୟପାନ କରାଇବା ସମୟରେ ମା ଅଧିକ ଖାଦ୍ୟ ଆବଶ୍ୟକ କରେ। ସବୁ ପ୍ରକାର ଖାଦ୍ୟ, ଶସ୍ୟ, ବୀଜ, ଦୁଗ୍ଧ, ମାଛ, ମାଂସ ଓ ପନିପରିବା, ଧାତବ ଲବଣ, ନିରାପଦ ଜଳ ଆମର ମୁଖ୍ୟ ଉପାଦାନ ଅଟେ। ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯାଉଥିବା ଛତୁଆ, ବାଦାମ ଲଡ଼ୁ, ସୁଜି ହାଲୁଆ ସଠିକ୍ ପରିମାଣରେ ଖାଇବେ। ରକ୍ତହୀନତାକୁ ରୋକିବା ନିମନ୍ତେ ସବୁଜ ପନିପରିବା ଖାଇବା ସହିତ IF ବଟିକା ପ୍ରତିଦିନ ସେବନ କରିବେ। କ୍ୟାଲସିୟମ ବଟିକା ମଧ୍ୟ ପ୍ରତ୍ୟେକ ଦିନ ସେବନ କରିବେ। ଏକ ସୁସ୍ଥ ଶିଶୁ ପାଇବାକୁ ହେଲେ ଶିଶୁର ଯଥେଷ୍ଟ ଯତ୍ନ ନେବାକୁ ହୋଇଥାଏ। ତେଣୁ ଶିଶୁଟି ହେବା ମାତ୍ରେ ଯେତେ ଶୀଘ୍ର ସମ୍ଭବ 1 ଘଣ୍ଟା ମଧ୍ୟରେ ସ୍ତନ୍ୟପାନ କରାଇବା। 6 ମାସ ପୂରଣ ହେବା ପରେ ସ୍ତନ୍ୟପାନ ସହିତ ବାହାରର ଖାଦ୍ୟ, ଅନୁପୂରକ ଖାଦ୍ୟ ଦେବା। ଶିଶୁକୁ ଅତି କମରେ 2 ବର୍ଷ ପୂର୍ଣ୍ଣ ହେବା ଯାଏ ମା କ୍ଷୀର ଚାଲୁ ରଖିବା। ଏଇଟା ଥିଲା ଜାନୁଆରୀ 2 ତାରିଖରେ ପାଳନ କରାଯାଉଥିବା ECC ଡେର ବୈଠକର ବିବରଣୀଟା। ଆପଣମାନେ, ମୁଁ ଏହିପରି ଭାବେ ଲେଖିଛି। ଆପଣମାନେ ଯଦି ଆ ଦେହରେ ଅନ୍ୟ କିଛି ଆଡ଼୍ କରିବାକୁ ଚାହୁଁଛନ୍ତି ତ ଆଡ଼୍ କରିପାରିବେ। ଆଶା କରୁଛି ମୋର ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ମୋର ଏହିପରି ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ମୋ ନୋଟିଫିକେସନ୍ ଜରିଆରେ ସେୟାର କରିପାରିବି। ଧନ୍ୟବାଦ।